କୋଇଲିର ସ୍ୱର ଏତେ ମିଠା କାହିଁକି? ତ ଚାଲନ୍ତୁ ଡେରି ନକରି ଏ ବିଷୟରେ ଜାଣିବା। ଅନେକ ବର୍ଷ ତଳର କଥା। କାଉଟିଏ କୋଇଲିଟିଏ ରହୁଥାନ୍ତି। ହିସାବରେ ସେମାନେ ଭାଇ ଓ ଭଉଣୀ। କାଉ ବଡ଼, କୋଇଲି ତା'ଠାରୁ ସାନ। ପିଲାଦିନରୁ ବାପା ମା ଛେଉଣ୍ଡ। ବଣର ଅନ୍ୟ ସବୁ ପକ୍ଷୀ ସେମାନଙ୍କୁ ଆହାର ଦେଇ ବଡ଼ କରିଛନ୍ତି। କାଉଟି ତା କୁନି ଭଉଣୀକୁ ଛାଡ଼ି ବେଶୀ ସମୟ ରହିପାରେ ନାହିଁ। କୋଇଲି ବି ତା ଭାଇର କଥା ମାନି କାମ କରୁଥାଏ। କାଉ ଓ କୋଇଲି ଉଭୟ ଦେଖିବାକୁ କଳା। କାଉ ଟିକେ ମୋଟା ଓ କୋଇଲି ପତଳା। କୋଇଲି ଅତି ସୁକୁମାରିଆ। ସେ ସବୁ ଖାଦ୍ୟକୁ ନାକ ଟେକେ। ତା'ର ସ୍ୱାସ୍ଥ୍ୟ ଏତେ ଦୁର୍ବଳ ଯେ ତେଣୁ କାଉ ବଉଳକୋଳି, ଶଗଡ଼ ବାଟୁଆ ଆଦି ଭଲ ଭଲ ଫଳ ଦେଖି ଭଉଣୀ ପାଇଁ ଆଣେ। ସେ କାଳରେ କୋଇଲିର ସ୍ୱର ଏତେ ମଧୁର ନଥିଲା। ଭାଇ ଭଉଣୀ ଦୁଇଜଣ କା କା ହୋଇ ସକାଳୁ ଲୋକଙ୍କୁ ଉଠାନ୍ତି। ଲୋକମାନେ ଉଠି ଯେଝା କାମରେ ଯେଝେ ଯାଆନ୍ତି। ସବୁଦିନ ସମାନ ଯାଏନି। କୋଇଲିର ଏ ସୁଖ ବେଶୀ ଦିନ ରହିଲା ନାହିଁ। କାଉର ବାହାଘର ହେଲା। ଘରକୁ ମାଇ କାଉଟିଏ ଆସିଲା। କୋଇଲି ଭାବିଥିଲା, ନୂଆ ଭାଉଜଟିଏ ଆସିବ, ତାକୁ ବହୁତ ଆଦର କରିବ, ହସଖୁସିରେ ତା'ର ଦିନ କଟିଯିବ। କିନ୍ତୁ ବାହାଘର କେତେଟା ଦିନ ନ ଯାଉଣୁ କୋଇଲି ଉପରେ ତା ଭାଉଜ ଗରଗର ହେଲା। ବସି ଖାଉଛି ବୋଲି ବାର କଥା କହିଲା। କୋଇଲିର ଦୁଃଖ ବଢ଼ି ଚାଲିଲା। ସେ ତା ଭାଇକୁ ଏ ବିଷୟରେ କହିଲା। ହେଲେ ତା ଭାଇ ସେତେବେଳକୁ ବଦଳି ଯାଇଥିଲା। ଭାଉଜ ପଟ ହେଲା, କୋଇଲିକୁ ଅଧିକ ଗାଳିଗୁଲଜ କଲା। କିଛି ଦିନ ପରେ ମାଇ କାଉଟି ତିନୋଟି ପିଲା ଜନ୍ମ କଲା। ପିଲାମାନଙ୍କ ଲାଳନ ପାଳନ ଦାୟିତ୍ୱ କୋଇଲି ଉପରେ ପକାଇଲା। ପ୍ରତିଦିନ କୋଇଲି କାଉ ଛୁଆଗୁଡ଼ିକୁ ଖେଳାଇବାକୁ ନିଏ, ଭଲ ଭଲ ଫଳ ଖାଇବାକୁ ଦିଏ। ଦୁଷ୍ଟ ପିଲାଙ୍କ ପାଖ ନ ମାଡ଼ିବାକୁ କୁହେ, ଖରାପ ଜିନିଷ ନ ଖାଇବାକୁ ମଧ୍ୟ କୁହେ। ଏତେ ବାରଣ ପରେ ବି ପିଲାଗୁଡ଼ିକ ତା କଥା ମାନନ୍ତି ନାହିଁ। ଛୋଟ ପିଲାଙ୍କ ପାଖରୁ ଜଳଖିଆ ଛଡ଼ାଇ ନେବା, ଅକାରଣରେ ଖୁମ୍ପିବା, ରାସ୍ତାରେ ପଡ଼ିଥିବା ପଚାସଢ଼ା ଜିନିଷ ଖାଇବା, ଏମାନେ ସବୁ ଏଇ କାମ କଲେ। ପିଲାଗୁଡ଼ିକ ଲଗାମ ଛଡ଼ା। ମାଇ କାଉଟି କୋଇଲି ପ୍ରତି ଚାକରାଣୀ ପରି ବ୍ୟବହାର ଦେଖି ପିଲାଏ ତାକୁ ବେଖାତିର ବି କରନ୍ତି। ଶୀତଋତୁ ସରି ସରି ଆସୁଥାଏ। ଦିନେ କୋଇଲି ଛୁଆଗୁଡ଼ିକୁ ଛାଡ଼ିଦେଇ ଗୋଟିଏ ଆମ୍ବ ଡାଳରେ ବସିଥାଏ। ପିଲା ତିନୋଟି ଏ ଡାଳରୁ ସେ ଡାଳକୁ ଉଡ଼ି ଉଡ଼ି ଖେଳୁଥାନ୍ତି। ଦୁଷ୍ଟ ଛୁଆଟାଏ ପାଚିଲା ଟମାଟୋ କେତୋଟି ଦେଖି ଲୋଭରେ ଉଡ଼ିଯାଇ ଜଣକ ରୋଷେଇ ଘରେ ପଶିଗଲା। ମାଲିକ କବାଟଟିକୁ କିଳିଦେଇ ଦୁଇ ପାହାରରେ କୁଆଛୁଆଟିକୁ ଛତୁ କରିଦେଲା। ଛୁଆଟା ମରିଯିବା ଶୁଣି ଭାଇ ଭାଉଜ କୋଇଲିକୁ ବାଡ଼େଇ ଘରୁ ବାହାର କରିଦେଲେ। କୋଇଲି ଯେତେ କାକୁତି ମିନତି କଲା, କେହି ତା କଥା ଶୁଣିଲେ ନାହିଁ। ଶେଷରେ ନିରୁପାୟ ହୋଇ ସେ ସେ ସ୍ଥାନ ଛାଡ଼ି ଚାଲିଯିବାକୁ ବାହାରିଲା। ଯିବ ବା ସେ କୁଆଡ଼େ, ଝିଅ ଛୁଆଟା। ରାତି ପାଖେଇ ଆସିଲାଣି, ରହିବାକୁ ଜାଗା ନାହିଁ କି ବସା ନାହିଁ। ବସା ପାଖ ଗୋଟିଏ ଗଛ ଡାଳରେ ବସି ପିଲାଦିନ କଥା ମନେ ପକାଇ କାନ୍ଦିବାକୁ ଲାଗିଲା। ତା ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ଠିକ୍ ସେତିକିବେଳେ ଆକାଶରେ ପ୍ରକୃତି ପୁରୁଷ ଉଡ଼ି ଯାଉଥିଲେ। କେହି କାନ୍ଦୁଥିବାର ଶୁଣି ତା ନିକଟକୁ ଆସି କାନ୍ଦିବାର କାରଣ ପଚାରିଲେ। କୋଇଲି ତା ଦୁଃଖ କାହାଣୀ କହିଲା। ଦେବତା ଜଣକ ତାକୁ ଆଶ୍ୱାସନା ଦେଇ କହିଲେ, ତୁମେ ଜମା ଦୁଃଖ କର ନାହିଁ। ମୁଁ ତୁମକୁ ଦୁଇଟି ବର ଦେଉଛି। କାଲିଠାରୁ ତୁମର ସ୍ୱର କର୍କଶ ନ ହୋଇ ଅନ୍ୟ ସମସ୍ତଙ୍କ ସ୍ୱରଠାରୁ ମଧୁର ହେବ। ବସନ୍ତ ଋତୁସାରା ମଧୁର କଣ୍ଠରେ ଗୀତ ଗାଇବ। ଏ ସ୍ୱର ଶୁଣି ଲୋକମାନେ ତୁମକୁ ବର୍ଷସାରା ମନେ ପକାଇବେ। ଦ୍ୱିତୀୟରେ, ତୁମ ଭାଉଜ ତୁମ ପ୍ରତି ଅନ୍ୟାୟ କରିଛି। ତେଣୁ ତୁମେ ତ ଅଜାଣତରେ ତା ବସାରେ ଅଣ୍ଡା ଦେବ। ସେ ଅଣ୍ଡାଗୁଡ଼ିକ ଉଷୁମାଇବ, ଛୁଆ ଫୁଟାଇବ ଓ ଲାଳନ ପାଳନ କରିବ। ଏତିକି କହି ଦେବତା ଦୁଇଜଣ ଅନ୍ତର୍ଦ୍ଧାନ ହୋଇଗଲେ। କୋଇଲିକୁ ସେଇଦିନ ରାତିରେ ନିଦ ହେଲା ନାହିଁ। ସକାଳ ହେଲା ବେଳକୁ ପ୍ରକୃତରେ ତା କଣ୍ଠସ୍ୱର ବଦଳି ଯାଇଛି। ସେ କୁହୁ କୁହୁ ସ୍ୱରରେ ଗୀତ ଗାଇଲା। ସେଇ ବାଟ ଦେଇ ଜଣେ ରାଜକୁମାର ଘୋଡ଼ା ଚଢ଼ିକି ଯାଉଥିଲେ। କୋଇଲିର ସୁମଧୁର ସ୍ୱର ଶୁଣି ତା ଆଡ଼କୁ ମୁଗ୍ଧ ହୋଇଗଲେ। ହାତରେ ଧରିଥିଲେ ବଉଳ ପେନ୍ଥାଟିଏ। କହିଲେ, କୋଇଲି, ଆ ଆମ ଉଦ୍ୟାନକୁ ଯିବା। ସେଠାରେ ଅନେକ ବଉଳ ଓ ଆମ୍ବ ଗଛ ଅଛି। ଅନେକ ମିଠା ଫଳ ଗଛ ଅଛି। ପାଖରେ ଝରଣାଟିଏ ମଧ୍ୟ ଅଛି। ତୁ ମିଠା ଫଳ ଖାଇ ଝରଣା ପାଣି ପିଇବୁ। ଆମ୍ବ ଗଛର ପତ୍ର ଗହଳି ମଧ୍ୟରେ ଥାଇ ଅତି ମଧୁର ସ୍ୱରରେ ଗୀତ ଗାଇବୁ। ଆମ ରାଜ୍ୟରେ କବି, ଲେଖକ, ଭାବୁକମାନେ ତୋର ସ୍ୱର ଶୁଣି ଆନନ୍ଦିତ ହେବେ। ସେମାନେ ତୋତେ ନେଇ ଅନେକ କବିତା ଓ ଗଳ୍ପ ରଚନା କରିବେ। ମୋ ମନ ମଧ୍ୟ ଆନନ୍ଦ ହେବ।
ସୁନ୍ଦର ଯୁବକ ଜଣକୁ ଦେଖି ତାର ମିଠା କଥା ଶୁଣି କୋଇଲି ଅତି ଖୁସି ହୋଇଗଲା। ଫୁର୍କିନା ଉଡ଼ିଯାଇ ରାଜକୁମାରଙ୍କ ହାତରେ ବସିଲା। ସେ ଘୋଡ଼ା ଝପଟାଇ ରାଜ ଉଦ୍ୟାନରେ ପହଞ୍ଚିଲେ। କୋଇଲି ରାଜକୁମାରଙ୍କ କାନ୍ଧରୁ ଉଡ଼ିଯାଇ ଆମ୍ବ ଗଛ ଗହଳରେ ଲୁଚିଗଲା। ଏ ପ୍ରକାର ଆନନ୍ଦ ପରିବେଶଟାଏ ପାଇ ମନ ତାର ବହୁତ ଖୁସି ହେଲା ଓ ସେ ଖୁସିରେ ଗାଇବାକୁ ଲାଗିଲା କୁହୁ କୁହୁ। ସେହିଦିନୁ କୋଇଲିର ସ୍ୱର ମଧୁର ହୋଇଗଲା। ବସନ୍ତ ଋତୁରେ କୋଇଲି କୁହୁ କୁହୁ ତାନ ମନରେ ଆନନ୍ଦ ଭରିଦିଏ। ପ୍ରକୃତ ପୁରୁଷର ବର ଅନୁସାରେ କୋଇଲି କାଉ ବସାରେ ଅଣ୍ଡା ଦିଏ। ମାଇ କାଉ ତାକୁ ଫୁଟାଏ ଓ ଲାଳନ ପାଳନ କରେ। ଉପଯୁକ୍ତ ସମୟ ହୋଇଗଲେ ମା କୋଇଲି ତା ପିଲାକୁ ତା ପାଖରୁ ନେଇଯାଏ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ ଯେ କୋଇଲିର ସ୍ୱର ଏତେ ମଧୁର କିପରି ହେଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।